ଉପରମୁଣ୍ଡରେ ଲଗାଣ ବର୍ଷା। ବୈତରଣୀରେ ଚଳିତ ବର୍ଷର ତୃତୀୟ ବନ୍ୟା। ବୈତରଣୀ ଶାଖା କାଣୀ ନଦୀରେ ଘାଇ ମରାମତି କାମ ସରିନଥିବା ବେଳେ ପୁଣି ଗାଁ ଭିତରେ ବନ୍ୟା ପାଣି। ଡୋବାଭିଲା ପାଟଣା ଅଞ୍ଚଳରେ ଏବେ ପ୍ରାୟ 5 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ଲୋକଙ୍କ ଘରେ ପାଣି ପଶିଛି। ଦଶରଥପୁର ବ୍ଲକର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର। ବନ୍ୟା ବିପନ୍ନଙ୍କ ସହିତ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଏହାସହ ଖୁବ୍ ଶୀଘ୍ର ସମସ୍ତ ସରକାରୀ ସହାୟତା ପହଞ୍ଚିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କିଭଳି ରହିଛି ବନ୍ୟା ପରିସ୍ଥିତି, ସେ ନେଇ ଯାଜପୁର ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ବୈତରଣୀରେ ତୃତୀୟ ବନ୍ୟା ଆସିବା ପରେ ବେହାଲ ଦଶରଥପୁର ବ୍ଲକ। ବର୍ତ୍ତମାନ ଘାଇ ଯେଉଁ ହୋଇଥିଲା, ଘାଇ ଅଞ୍ଚଳ ପରିଦର୍ଶନ କରିଛନ୍ତି ଆମ ଯାଜପୁର ଜିଲ୍ଲାପାଳ ଏବଂ କିଭଳି ରହିଛି ସ୍ଥିତି ସିଧାସଳଖ ଆଲୋଚନା କରିବା। ଦେଖିବେ, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଯେଉଁଭଳି ଭାବରେ ଦଶରଥପୁରର ଯେଉଁ ତୃତୀୟ ବନ୍ୟା ଆସିଛି, ଏହା ଫଳରେ ମଧ୍ୟ ଅନେକ ଅଞ୍ଚଳରେ ମଧ୍ୟ ଲୋକ ଜଳବନ୍ଦୀ ରହିଛି। ପ୍ରଶାସନ କିଭଳି ଭାବରେ ଏହାର ମୁକାବିଲା କରୁଛି?
ଅପ୍ରତ୍ୟାଶିତ ଜଳସ୍ତର ଆସିଥିଲା ଆରଥରକ। ପ୍ରାୟ ଆମକୁ ମାତ୍ର 2-3 ଦିନ ସମୟ ମିଳିଲା ତ ଜଳସ୍ତର ହ୍ରାସ କଲା ପରେ ପୁଣି ଥରେ ବୈତରଣୀର ଜଳସ୍ତର ବଢ଼ିଛି, ଯଦ୍ୱାରା ଯେଉଁ ଘାଇ ମରାମତିଟାକୁ ଆମେ କମ୍ପ୍ଲିଟ୍ କରିବାକୁ ଇଏ ହେଲେନି, ସକ୍ଷମ ହେଲେ ନାହିଁ। ସେ ପାଣିଟା ସେ ଘାଇ ଦେଇ ଯାଇକି ପୁଣି ଆଉ କିଛିଟା ପଞ୍ଚାୟତ ଆମର ଆଫେକ୍ଟ କରୁଛି। ଲୋକଙ୍କ ଘରେ ବି ପାଣି ପଶି ଆରମ୍ଭ ହେଇଛି। ତେଣୁ ରିଲିଫ୍ ଅପରେସନଟା ଆଉଥରେ ଷ୍ଟାର୍ଟ କରିବା। ଯେଉଁଠି ଯେଉଁଠି ରନ୍ଧା ଖାଦ୍ୟ ଦରକାର, ଯେଉଁଠି ଶୁଖିଲା ଖାଦ୍ୟ ଦରକାର, ସେଠି କରିବା ପାଇଁ ବିଡ଼ିଓଙ୍କୁ ଦେଇଛି। ପାଣିର ବ୍ୟବସ୍ଥା କରିବା, ପୁଣି ତାକୁ ଯେମିତି ରିଲିଫ୍ ଅପରେସନ୍ କରି ପୁଣି ଥରେ ଜାରି ରଖିବା। ଯେପର୍ଯ୍ୟନ୍ତ ଲୋକ କମ୍ଫର୍ଟେବଲ୍ ହେଇକି ପୁଣି ନିଜ ଘରକୁ ନ ଯିବେ, ସେ ପର୍ଯ୍ୟନ୍ତ ଆମେ ସେ ଲୋକଙ୍କୁ ସେ ହେଲ୍ପଟା ଯୋଗାଇ ଦେବା।
ଦେଖିବେ, ଗୋଟିଏ ପଟେ କ୍ଷୟକ୍ଷତିର ଆକଳନ ଚାଲିଥିଲା ଯେଉଁ ଦ୍ୱିତୀୟ ବନ୍ୟାର, ପୁଣି ତୃତୀୟ ବନ୍ୟା ଆସି ଅନେକ ଚାଷ ଜମି ମଧ୍ୟ ପାଖାପାଖି ଆଣ୍ଠିଏ ଲେଖାଏଁ ପାଣି ରହିଛି। ଲୋକଙ୍କ ଚାଷ ମଧ୍ୟ ଉଜୁଡ଼ି ଯାଇଛି। ଅନ୍ୟ ପ୍ରକାରେ ଅନେକ ଲୋକଙ୍କର ମଧ୍ୟ ଘର ମଧ୍ୟ ଭାଙ୍ଗିବାର ଦୃଶ୍ୟ ଦେଖାଯାଇଛି। କିଭଳି ଭାବରେ ପ୍ରଶାସନ?
ପ୍ରାୟ କମ୍ପ୍ଲିଟ୍ ଆଡ଼ିକି ଆମେ ପଳେଇ ଆସିଥିଲେ। ଆସେସମେଣ୍ଟ କରିବାଟା ଯେମିତି ଲୋକଙ୍କୁ ଜଲ୍ଦି ଦେଇପାରିବେ, ସେଥିପାଇଁ ଆସେସମେଣ୍ଟଟା, ଡ୍ୟାମେଜ୍ ଆସେସମେଣ୍ଟଟା, ସେ ଚାଷ ଜମି ହେଉ କିମ୍ବା ଘର ଭଙ୍ଗା ଇଏ, ତାର ଆକଳନଟା ଅଲମୋଷ୍ଟ ଆମେ ଶେଷ ଆଡ଼ି ପଳେଇ ଯାଇଥିଲେ। ପୁଣି ଏଗୁଡ଼ାକ ହଠାତ୍ ସେ ରିପୋର୍ଟଟା ଦେବାଟା ଠିକ୍ ହେବନି। ତାକୁ ରିଭାଇଜ୍ ବହୁତ ଜାଗାରେ କରିବାକୁ ପଡ଼ିପାରେ। ନୂଆ ଯେଉଁଠି ଯେଉଁଠି ପାଣି ପଶିଲା, ବହୁତ ଜାଗାରେ ପାଣି ସେଇ ବନ୍ୟା ପାଣି ସାଙ୍ଗକୁ ଯେଉଁ ଲଗାତାର 2-3 ଦିନ ଯେଉଁ ବର୍ଷା ହେଲା ବି, ସେଥିରେ ବି ଲୋକମାନଙ୍କୁ ଅସୁବିଧା ହେଇଛି। ସବୁଗୁଡ଼ାକ ଆମେ ଆକଳନ କରି ସବୁ ଯେମିତି ହେବା କଥା, ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଥାଏ କୌଣସି ପ୍ରକାରେ ତାକୁ ଲିବରାଲ ଆଟିଚ୍ୟୁଡ଼୍ ନେଇକି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ। ସେଠି ଯାହା ରିଲିଫ୍ ଅପରେସନ୍ ଭିତରେ ହେବ କରିବାକୁ ଆମକୁ ନିର୍ଦ୍ଦେଶ ଅଛି, ଆମେ ତାକୁ ପାଳନ କରିବାକୁ ଚେଷ୍ଟା କରୁଛୁ।
ଦେଖିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଦଶରଥପୁର ଅନେକ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇକି ରହିଛନ୍ତି। ଆମେ ଲୋକଙ୍କ ପାଖକୁ ମଧ୍ୟ କଳିଙ୍ଗ ଟିଭି ପହଞ୍ଚିଥିଲା। ସେମାନେ ମଧ୍ୟ ଅଭିଯୋଗ କରିଥିଲେ କେତେକ ପାଖରେ ରନ୍ଧା ଖାଦ୍ୟ ପହଞ୍ଚିନି ଏବଂ ମୁଖ୍ୟ ସମସ୍ୟା ରହିଛି ପାନୀୟ ଜଳ। କାରଣ ଯେଉଁଭଳି ଭାବରେ ବନ୍ୟା ଭିତରେ ରହିଛନ୍ତି, ସେମାନଙ୍କ ପାଖରେ ପାନୀୟ ଜଳ ଅଛି, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଉଛି କି?
RWSS କୁହାହେଇଛି ପାଣି ବଟଲ ଇଏ ଯେଉଁଟା ଦେବା ଛଡ଼ା ଯେଉଁଠି ଯେଉଁଠି ମେଜର ଜାଗାରେ ଅଛନ୍ତି ଲୋକମାନେ, ଏମ୍ବାଙ୍କମେଣ୍ଟରେ ଅଛନ୍ତି, ପାଣି ଶୁଖିଲା ପର୍ଯ୍ୟନ୍ତ ଦରକାର ପଡ଼ିଲେ ଟ୍ୟାଙ୍କର ଆଣିକି ସେଠି ରଖନ୍ତୁ, ତାଙ୍କ ରୋଷେଇ ଫୋଷେଇରେ ବି ସାହାଯ୍ୟ କରିବ। କିନ୍ତୁ ପାଣିର କିଛି ଅସୁବିଧା ହେବା କଥା ମୁଁ ଏଇଠି ଯାଇ ଫଲୋ ଅପ୍ କରିବି। ଏଇଟା ମେନଲି କାଲି ଲୋକ ରାତିରୁ ଲୋକ ଆସିବା ଆରମ୍ଭ କରୁଛନ୍ତି। ଆଜି ପୁଣି ଅର୍ଗାନାଇଜ୍ କରିକି ଆମେ ରିଲିଫ୍ଟାକୁ ପୁଣି ପକ୍କା କରିଦେବା, କିଛି ଅସୁବିଧା।
ଶୁଣୁଥିଲେ ପ୍ରତିକ୍ରିୟା। ଇଏ ଥିଲେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର। କିଭଳି ଭାବରେ ଗ୍ରାଉଣ୍ଡ ଜିରୋରେ ମଧ୍ୟ ଲୋକମାନଙ୍କ ପାଖରୁ ପ୍ରଶାସନ ମଧ୍ୟ ପହଞ୍ଚିବ ଏବଂ ସବୁ ପ୍ରକାର ଲୋକମାନଙ୍କୁ ସୁବିଧା ଯୋଗାଇ ଦେବ, ସେଥିପାଇଁ ମଧ୍ୟ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁର ଡୋଭାବିଲ ପାଟଣାରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।